ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଛତିଶଗଡ଼ରେ କାଲିଠୁ ଅତି ପ୍ରବଳ ବର୍ଷା। ମହାନଦୀ ଏବଂ ଶାଖା ଅବବାହିକାରେ ବୃଦ୍ଧି ପାଇପାରେ ଜଳସ୍ତର। ବିପଦ ସଂକେତ ଉପରେ ଜଳକା। ଗାନ୍ଧୀ ମୂର୍ତ୍ତି ନିକଟରେ ରାତି ତମାମ ଧାରଣାରେ ବସିଲେ 8 ନିଲମ୍ବିତ ସାଂସଦ। ମନାଇବାକୁ ସକାଳେ ଚା ପିଆଇଲେ ରାଜ୍ୟସଭା ଉପାଧ୍ୟକ୍ଷ। ଏପଟେ ଶ୍ରମ ସଂସ୍କାର ବିଲ୍କୁ ବିରୋଧ ପାଇଁ ସଜବାଜ ହେଉଛନ୍ତି ବିରୋଧୀ। ସୀମାରେ ସୀମା ଆଲୋଚନା ଶେଷ। 14 ଘଣ୍ଟା ଧରି ଦୁଇ ଦେଶ ମଧ୍ୟରେ ମାରାଥନ ଆଲୋଚନା। ଉତ୍ତେଜନା ହ୍ରାସ କରିବା ସହିତ ବିବାଦୀୟ ପଏଣ୍ଟରୁ ସେନା ହଟାଇବାକୁ ଦାବି ରଖିଲା ଭାରତ। ଆଗକୁ ପୁଣି ଆଲୋଚନା। ଦେଶରେ ଦିନକରେ ରେକର୍ଡ ଲକ୍ଷେରୁ ଅଧିକ ରୋଗୀ ସୁସ୍ଥ। 75,000 ପଜିଟିଭ, 1,01,000 ଡିସଚାର୍ଜ। ରାଜ୍ୟରେ 4189 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 712। ସଦ୍ଗୁରୁ ଡାକ୍ତରଖାନାରେ ଅଗ୍ନିକାଣ୍ଡ ପରେ କୋଭିଡ ହସ୍ପିଟାଲରେ ଅଗ୍ନିଶମ ବିଭାଗ। ଆକସ୍ମିକ ନିଆଁ ଲାଗିଲେ କ'ଣ କରିବେ କର୍ମଚାରୀ, କରାଯାଉଛି ଡେମୋ। ରାଜ୍ୟରେ କେମିତି ରହିଛି ଅଗ୍ନି ନିର୍ବାପକ ବ୍ୟବସ୍ଥା, ହେଉଛି ଯାଞ୍ଚ। ଏବଂ ଏନ୍ସିବି ଟାର୍ଗେଟରେ ବଲିଉଡ ବ୍ୟୁଟି। ହ୍ୱାଟ୍ସଆପ୍ ଚାଟ୍ରୁ ସାମ୍ନାକୁ ଆସିଲା ମସ୍ତାନୀ ଦୀପିକାଙ୍କ ଡ୍ରଗ୍ସ ଲିଙ୍କ। ଶ୍ରଦ୍ଧା କପୁର, ସାରା ଅଲିଙ୍କ ସହିତ ଦୀପିକା ପାଦୁକୋନଙ୍କୁ ଏନ୍ସିବି କରିବ ସମନ।